ଆଉ ମୁଁ ଗୋଟେ ଡିଜାଇନର, ତ ମତେ ଏସବୁ ଜିନିଷ ବହୁତ ଭଲ ଲାଗେ, ହ୍ୟାଣ୍ଡଲୁମ୍ ଆଣ୍ଡ ଲୋକମାନଙ୍କର ପରିଶ୍ରମ କେମିତି କରିକି ସେମାନେ, କାରଣ ନର୍ମାଲି ଆମେ ଯାଉଛେ ମାର୍କେଟ ଆଣ୍ଡ ସେଠି ଆମେ 30,000, 40,000, 10,000, 15,000 ଶାଢ଼ୀ କିଣିକି ନେଇ ଆସୁଛେ, ହ୍ୟାଣ୍ଡଲୁମ୍ ଶାଢ଼ୀ, କି ଏଇ ଶାଢ଼ୀଟା ବହୁତ ଏକ୍ସପେନ୍ସିଭ ଅଛି, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଏସବୁ ଜିନିଷ। ବଟ୍ ଆମେ ଜାଣିନେ ତା ପଛର ଷ୍ଟୋରି କ'ଣ ଆଣ୍ଡ କେତେ ଦିନ ଲାଗିକି ସେଇ ଜିନିଷଟା ବନିଆ ଯାଉଛି। ଗୋଟେ ଶାଢ଼ୀ ବନେଇବା ପାଇଁ ଗୋଟେ ବୁଣାକାର କେତେ ଷ୍ଟ୍ରଗଲ୍ କରୁଛି, ଆମେ ସେଟା ଜାଣିପାରୁନା। ତ ଏଇ ମୁଭି ମାଧ୍ୟମରେ ସେମାନେ ଏଇଟା ଦର୍ଶେଇଛନ୍ତି କି କେମିତି ଗୋଟେ ବୁଣାକାର କେତେ ଷ୍ଟ୍ରଗଲ୍ କରିକି, କୋଭିଡ ଟାଇମରେ ସବୁ ବନ୍ଦ ଥିଲା, ଷ୍ଟିଲ୍ ସେମାନେ କେମିତି ତାପରେ ଧୀରେ ଧୀରେ ଅନଲାଇନ ଆସିକି କେମିତି କ'ଣ ତାଙ୍କ ବିଜନେସ୍ ଷ୍ଟାର୍ଟ କଲେ, କେତେ ଷ୍ଟ୍ରଗଲ୍ କଲେ, ତ ଦେଖେଇଛନ୍ତି।
ମ୍ୟାଡ଼ାମ, ଅନଲାଇନ ଆସିବା ପରଠୁ ଅଫଲାଇନ ବିଜନେସ୍ ଟିକେ ଡାଉନ ହେଇଯାଇଛି?
ସେମିତି ନାହିଁ। ଅନଲାଇନଟା ଗ୍ରୋଇଂ ମାର୍କେଟ। ତ ଅନଲାଇନରେ କ'ଣ ନା ଲୋକମାନେ ବେଶୀ ଆକ୍ଟିଭ ରହୁଛନ୍ତି, ଆମ ଭଳିଆ ୟୁଥ୍ ମାନେ ତ ବେଶୀ ଆକ୍ଟିଭ ରହୁଛନ୍ତି। ତ ଲୋକମାନେ ଆଉ ପ୍ରିଫର କରୁନାହାନ୍ତି କି ଯାଇକି ଗୋଟେ ଜାଗାକୁ ଖରାରେ ଯାଇକି ବୁଲି ବୁଲିକି ଗୋଟେ ଜାଗା ଆଣିବା ପାଇଁ କିଛି ପ୍ରଡକ୍ଟ।